ନମସ୍କାର, ଜୟ ଜଗନ୍ନାଥ। ଶୁଭ ସକାଳ। ଆଶା କରେ ଆପଣମାନେ ଭଲ ଥିବେ। ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ଯୋଗୁଁ ଆମେ ବି ଭଲ ଅଛୁ। ତ ଆଶା କରେ ଆପଣମାନେ ଏଇ ବାତ୍ୟାରେ ଭଲରେ ଥିବେ, ସୁସ୍ଥରେ ମଧ୍ୟ ଥିବେ। ଆଉ ଏଇ ବାତ୍ୟାରେ ଆପଣଙ୍କୁ ଗୋଟେ ଦେଖାଉଛି। ତ ଦେଖନ୍ତୁ, ମାନେ ଏଇ ମାନେ ଏମିତି ପାଗରେ ଆମ ଘରେ ମାନେ କୁନି କୁନି ବେବି ସବୁ ପଳେଇ ଆସିଛନ୍ତି। ଆଉ ଆପଣମାନଙ୍କୁ ନିହାତି ଭାବରେ ଦେଖାଉଛି ଆମର କେତେ ଗୁଡ଼ିଏ ବେବି ଆଉ ପୁରା ତଳରେ ଭଲ ଜାଗାରେ ଛୁଆ ଦେଇଛନ୍ତି। ତ ବାହାରକୁ ବାହାରିଲା ପରେ ନିହାତି ଭାବରେ ଭଲ ଭାବରେ ଆପଣଙ୍କୁ ଦେଖେଇବି। ତ ଏବେ ସେମାନେ କ୍ଷୀର ଖାଉଛନ୍ତି ତା ମାଆଠୁ। ମାନେ ଆମର 10ଟା ବେବି ଆସିଗଲେ ନୂଆ ନୂଆ।
ଆଉ ଗୋଟେ ଶୋଇଛନ୍ତି।
କ'ଣ ଦେଖିଲ ଏଇଠି?
କୁକୁର ଛୁଆ କହିଦିଅ। ଚିଚି ନାଇଁ, କୁକୁର ଛୁଆ, କୁକୁର ଛୁଆ କହିଦିଅ।
ତ ଆମେ ସବୁ ପଳେଇ ଆସିଛୁ ଦେଖିବା ପାଇଁ ଆଉ ଦେଖୁଛୁ। ଆଉ ଏମିତି ହେଇଗଲାଣି ଆମର ଘର ଦ୍ୱାର। ଯେହେତୁ ଚୁଲିରୁ ଏପଟ ପାଣିଟା ସବୁ ପଳଉଛି ସେଇଠିକି, ସେମାନେ ତାଙ୍କର ରାସ୍ତା କରିଦେଉଛି ଏପଟେ ଯିବା ପାଇଁ। ଆଉ ପୁରା ପାଣି ଏପଟେ ସବୁ। ଆଉ ଚୁଲିରେ ରୋଷେଇ କରିବା ପାଇଁ ଟିକେ ହଇରାଣ, ସେଥିପାଇଁ ସବୁ କରି ଚାଲିଛି। ଆଉ ଏପଟେ ମୁଁ ଭାବୁଛି ଆଜି ଟିକେ କାକରା ଟିକେ କରିବା, ସୁଜି କାକରା। ତ ଏପଟେ ସାରି ଦେଇଛି, କଡ଼େଇ ସେପଟେ ବସେଇ ତେଲ ପକେଇବା ଆଗ। ଚାଲ, ଖରାପ ତ ସେଥିପାଇଁ ଭାବୁଥିଲି ଟିକେ ସୁଜି କାକରା ଟିକେ କରିଦେବା। ସବୁ ରେଡ଼ି କରିସାରିଲୁ, ଏବେ ଖାଲି ଛଣାଛଣି ହେବ। ଚାଲନ୍ତୁ, କାମରେ ଲାଗି ପଡ଼ିଛି। ଆଉ ଆପଣମାନେ ଦେଖିଲେ, ଆମର ତ କେତେ ଗୁଡ଼ିଏ ବେବି ସବୁ ପଳେଇ ଆସିଛନ୍ତି, ନୂଆ ବେବି। ତ ବହୁତ ଖୁସି ଲାଗୁଛି। ଆଉ ଟିକେ ଖାଲି ପାଗ ଯେହେତୁ ଖରାପ, ସେଥିପାଇଁ ସେ ବାହାରକୁ ଆସିପାରୁନାହାନ୍ତି। ତାଙ୍କ ମାନେ ବସାରେ ସେ ଅଛନ୍ତି। ପାଗ ଟିକେ ଭଲ ହେଲେ ଭଲ ଭାବରେ ଆପଣମାନଙ୍କୁ ଦେଖେଇବି। ତ ବର୍ଷାରେ ତ ଆମ ଘର ସବୁ ଏମିତି ଅବସ୍ଥା। ଛାତ ଘର ଥାଇ ବି ମାନେ କିଛି ମୂଲ୍ୟ ନାହିଁ ଛାତ ଘର ବନେଇବା। ଏମିତି ପାଣିରେ ମାନେ ଏମିତି ଅବସ୍ଥାରେ ଆମେ ଅଛୁ, ଛାତ ଘର ବନେଇ କିଛି ଲାଭ ହିଁ ନାହିଁ। ସବୁ ଯେହେତୁ ଚକଧର ଭୟ ଆମ ମନ ଭିତରେ ପଶି ଯାଇଛି, ଘର କାମ କରିବା ପାଇଁ ଆଉ ଟୋଟାଲ ବି ଇଚ୍ଛା ନାହିଁ। ସେଥିପାଇଁ କାମ ପୁରା ବନ୍ଦ ଅଛି। ଆଉ ହଇରାଣ ସେଥିପାଇଁ ହେଉଛୁ, ଆଉ ଘର କରିକି ବି ହଇରାଣ। ଆଉ ଯେହେତୁ ଏତେ କଷ୍ଟରେ ଘର କରିଛୁ, ତ ଭୟ ବି ଏବେ ଲାଗୁଛି, କାରଣ ଚକଦର ବାନ୍ଧିଲେ କିଛି ମୂଲ୍ୟ ହିଁ ନାହିଁ ଘରର। ସେଥିପାଇଁ ଭୟରେ ଆଉ ଘର ଷ୍ଟାର୍ଟ କରିନୁ, ବନ୍ଦ କରିଦେଇଛୁ। ସେଥିରେ ଛାତ ପକେଇକି ମାନେ ରଖିଦେଇଛୁ, ଆଉ ମାନେ କୌଣସି କାମ ବି ହେଇପାରୁନି। ତ ଭୟ ଯେହେତୁ ମନ ଭିତରେ ଭୟ ରହିଯାଇଛି, ତ ଇଚ୍ଛା ହିଁ ହେଉନି କରିବା ପାଇଁ। ତ ଦେଖିବା ଆଗକୁ କ'ଣ ହେଉଛି, ଘର କରୁଛୁ ନା ଗାଁ ଛାଡ଼ିକି ଯାଉଛୁ, ତ ନିହାତି ଭାବରେ ଆପଣମାନେ ଜାଣିପାରିବେ। ସେଥିପାଇଁ କାମ ବିଶେଷ କିଛି ଆଉ କିଛି ବି ଇଚ୍ଛା ହେଉନି କାମ କରିବା ପାଇଁ। ତ ଦିନ ଏମିତି କାଟିଦେବା ଆଉ ଭାବି ନେଇଯିବ। ଆଉ ଚାଲ, ସାଇ ଯେହେତୁ ସେପଟେ ଅଛି, ଶୀଘ୍ର ଶୀଘ୍ର କରିଦେବା।
ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ। ଆଉ ଦେଖୁଛନ୍ତି ତ, ବାତ୍ୟା ଦାନାର ପ୍ରଭାବରେ ଆମ କେଉଁଝର ଡିଷ୍ଟ୍ରିକ୍ଟରେ ମଧ୍ୟ ବର୍ଷାର ପରିମାଣ, ପବନ ଏମିତି ବହୁତ କିଛି ହେଉଛି। ତେଣୁକରି ଆମ ଆମ ଘରେ ସକାଳୁ ସକାଳୁ ଟିଫିନ୍ କରିବା ପାଇଁ ଆଉ ତ ଏବେ କିଛି ନାହିଁ।
କାକରା ବି ହେଉଛି।
ଘର ସାରା ପାଣି ଜମିଯାଇଛି ବର୍ଷାରେ ଗଳିକି।
ପାଣି
ତେଣୁକରି
କାକରା ଟିକେ ହେଇଗଲା ଆଉ ସେଇ ଖୁସିରେ ଆଉ ନାଇଁ।
କାକେରା ପିଠା, ସୁଜି କାକେରା ବନା ଚାଲିଛି।
ଏଠି ଦେଖନ୍ତୁ, ଥରେ ଓହ୍ଲେଇ ସାରିଲି।
ଗୋଟେ ଭାରି ଓହ୍ଲା ହେଇଛି।
ଯେହେତୁ ଆମେ କମ ଲୋକ, ତ ବେଶୀ କଲେ ନଷ୍ଟ ହବ, ସେଥିପାଇଁ କମ କରାହେଇଛି ଆଉ।
ତେଣୁ କ'ଣ ସ୍ୱାଦିଷ୍ଟ ହେବ, ଖାଇଲା ପରେ ଆପଣମାନେ ଜାଣିପାରିବେ।
ଦାନ୍ତ ଫାନ୍ତ ସେଇ ହିସାବରେ ଘଷି ଦିଅ।
ତେଣୁକରି ଆଉ କ'ଣ କହିବି?
ଦାନ୍ତ ଘଷି ଖାଇଲା ପରେ ଜଣାପଡ଼ିବ।
ଦାନ୍ତ ଫାନ୍ତ ଘଷିକି ଖାଇଲେ କାକରା ପିଠାର କ'ଣ ସ୍ୱାଦ ଜଣାପଡ଼ିବ। କାକରା ବନେଇଛନ୍ତି ଆମର ମ୍ୟାଡ଼ାମ।
ଭୂତ ଭଳିଆ ଦେଖାଯାଉଛି।
ଭୂତ ମ୍ୟାଡ଼ାମ, ଭୂତ। ତେଣୁକରି ରହୁଛି, ଜୟ ଜଗନ୍ନାଥ।
ରେଡ଼ି ଆଉ ବସିଯାଇଛୁ ଖାଇବା ପାଇଁ। ତ ଧନକୁ ଦେଖନ୍ତୁ, ସେ ବି ପଳେଇ ଆସିଛି। ଧନ, ଟିକେ ଟାଟା କରିଦେଲ।
ଓ।
ସେ ତାତୁଛି ଟିକେ ତ, ସେଥିପାଇଁ ଖସାରି ଦେଉଛି।
ଥଣ୍ଡା କରିଦଉଛି। ହଁ, ଏଇଟା ନେ ବାବା।
ତାର ଛୋଟ ଦରକାର ନାହିଁ, ଏଟା ଟୁଣି ଦିଏ ଏଟା।
ଏଇଟା ନିଅ।
ଗୀତ ଟିକେ ଗାଇଦେଲ କିନ୍ତୁ।
ଖାଇଦେ ଭାଇ, ଖାଇଦେ, ଖାଇଦେ, ପକାନି।
ଢି କଲ କି? କୋଉଠି ଢି କଲ ବା? ଆଁ, ଟିକେ ଢି କରିଦେଲ ହେଟା, ଗୁଇଠାଟା ମାରିଦେଲ ହେଟା। ହଁ,
ପାଇଛି।
ନାଚ ଟିକେ କରିଦେଲ ଏଇନା।
ପାଇଛି, ପାଇଛି।
ଖେଚଡ଼ ଖାଲି ହେଲା। ଏଇନେ ଏଇଟା ମାଡ଼ି ପକବ। ଗାଇଦିଅ, ଗୀତ ଟିକେ ଗାଇଦିଅ। ଦିନ ତା ତା କହିଦେଲେ ଟିକେ।
ଗିନ ଗିନ ତା କହିଦେ।
କହିଦେଲେ ଟିକେ ଧନ। ହଁ, ଦିଦି ଦେଖବ ତମ ଗୀତ ଗାଇଲା। ଗୀତଟା ଗାଇଦେଲା ଦେଖିଆ। ହଁ, ଦିଦି ଦେଖବ, ଗୀତ ଗାଇଦିଅ। କୋଉଟା ଦିଦି?
ଦିଦି କାହିଁ କହୁଛି? ବାବା, ଦିଦି କାହିଁ କହୁଛି ବୋଉ? ଦିଦି।
ଏଇଟା କିଏ କି? ଏଇଠି କିଏ କି? ଏଇଟା କିଏ? ହଁ, ବାବୁ, ବାବୁ ବି କି ଧନ? କେଉଁ କୋଉଟା ଧନ ଏଇଟା?
ଏଇଟା।
ଆଉ ତମେ କିଏ? ତମେ କିଏ? ଏ ପାଡ଼ ଦେ ଦାଦାକୁ, ପାଡ଼ ଦେ। ନାଇଁ ଦେବେ ଦେଖେ। ପାଡ଼ ଦେ, ପାଡ଼ ଦେ, ପାଡ଼ ଦେ, ଯିବା ଏପଟେ।
ଏପଟେ, ଏପଟେ।
ଉପରେ, ଉପରେ। କଣ ଦେଖବ କି? କଣ ଦେଖବ?
କୁକୁର ଛୁଆ କହିଦିଅ।
କଣ ଦେଖିବୁ ଧନ?
କୁ କହିଦିଅ, କୁ କୁ କୁକୁର କହିଦିଅ।
ଫ୍ରେଣ୍ଡ, ଆଉ ଏବେ ଟିକେ ଆମର ବର୍ଷା ଛାଡ଼ିଲା, ପବନ ଖାଲି ଟିକେ ହାଲକା ହାଲକା ହେଉଛି। ତ ବର୍ଷା ଯେହେତୁ ଛାଡ଼ିଗଲା, ଆଉ ଆମେ ଏବେ ପଳେଇ ଆସୁଛୁ ବିଲ ଆଡ଼େ, ଆଉ ଟିକେ ବୁଲି ବୁଲାକି ଯିବା। ତ ଧାନ ତ ସବୁ ମାନେ ଶୋଇ ପଡ଼ିଛି ପବନରେ। ଧୀରେ ଦେଖିକି ଚାଲ। ଏ ଭଗବାନ, ଏମିତି ସିନା ପଡ଼ିଯାଇଛି, ପାଣି ତ ନ ଛାଡ଼ିଲେ ମାନେ ଇଏ ହେବ। ପାଣି ତ ନାହିଁ, ନାହିଁ ବୋଧେ ବିଲରେ ନାହିଁ। ଦେଖନ୍ତୁ କେମିତି ସବୁ ଧାନ ସବୁ ପୁରା ଖସି ପଡ଼ିଛି, ମାନେ ଶୋଇ ପଡ଼ିଛି।
ଘାଇଟା କଲେ ଯାଇକି ଯାଉନି ଏଟା।
କିନ୍ତୁ କହିବି ସିଆଡ଼େ ପାଣି ଛାଡ଼ିକି ଏପଟେ ପାଣି ମାନେ ପୁରା ଇଏ କରିଦିଅ, ନହେଲେ ଏଥିରୁ କେମିତି ଏମିତି ସବୁ ପଡ଼ିଗଲା। ଧାନ ତ ପୁରା ପାଚିଗଲାଣି ବି। ମାଙ୍କଡ଼ ଆସିକି ଦେଖିବ ଦିନ ବେଳେ ଘର କାମ ପତ୍ର ସାରିକି, ଧାନ ଯେହେତୁ ଘରେ ରହିବ ସବୁ। ଏଇଟା ଗୋଟେ କୁଡ଼ି ଆଣିଥିଲେ, ଏଇଟା କାଟି ଦେଇଥିଲେ ହେଇଥାନ୍ତା। ଧାନ ସବୁ ଏମିତି ଶୋଇ ପଡ଼ୁଛି। ଭାଇ ଘର ତ ଶୋଇନି, ଆମର କିନ୍ତୁ ସବୁ ଶୋଇ ପଡ଼ିଛି। ଆଇଁ ଏପଟେ ଶୋଇ ପଡ଼ୁଛି, ଏପଟେ ଶୋଇ ପଡ଼ୁଛି। କେମିତି ଧାନ ସବୁ ପବନରେ ସବୁ ଖସି ପଡ଼ୁଛି। ଯେହେତୁ ବିଲ ଭିତରେ ପାଣି ଅଛି, ଧାନ ଖସି ପଡ଼ିଲା ମାନେ ଧାନ ନଷ୍ଟ ହେବ। ପାଣିକି ଟିକେ କାଟିବା ପାଇଁ ପଡ଼ିବ। ତ କେମିତି କ'ଣ କଟାଯିବ, ଯେହେତୁ ହଇରାଣ ଏବେ ତ ସବୁ। ଏପଟେ ଆମର ଭାଇ ଘର, କିନ୍ତୁ ତାଙ୍କର କମ୍ ମାନେ ପଡ଼ିଛି ହାଲକା। ଆମର କିନ୍ତୁ ବିଲଟା ସାରା ଚାରିପଟେ ପଡ଼ିଛି, ସେଇ ମୁଣ୍ଡ ପଟେ ପଡ଼ିଛି, ସେ ପଟେ ବିଲଟା ବି ଖସି ପଡ଼ିଛି। ଆଉ ଭାଇ ଘର ଖାଲି ଟିକେ ଟିକେ ମାନେ ଛୋଟ ଜାଗା ଖାଲି ପଡ଼ିଛି। ଆସୁଛି ଟିକେ ମାଛ ଘାଟ, ମାଛ କେତେ କ'ଣ ପଡ଼ିଛନ୍ତି। ଯେହେତୁ ଭାଇ ଘରେ ନାହାନ୍ତି, ଆମକୁ ଆସିବା ପାଇଁ ପଡ଼ିଲା। ଯାଉଛି, ମୁଁ ଛିଡ଼ା ହେଇଛି ଏଠି, ତ ମୋବାଇଲ ଏଠି ରଖିକି ମୁଁ ବି ଟିକେ ଯାଇକି ଦେଖିବି କେତେ କ'ଣ ମାଛ ପଡ଼ିଛି। ତ ମାଛ ନେଇକି ଆସିଲା ପରେ ଆପଣମାନଙ୍କୁ ଦେଖେଇବି ନିହାତି ଭାବରେ କେତେ ମାଛ। ତ ଚାଲ ଯିବା ଏବେ। ମାଛ ତ ନାହିଁ, ତ ସେଥିପାଇଁ ମୁଁ ପଳେଇ ଆସିଲି। ଆଉ ଏପଟେ ବିଲରେ ଟିକେ ଯାଇକି ଟିକେ ଦେଖିକି ପଳେଇ ଆସିବି କେତେ କ'ଣ ଶୋଇ ପଡ଼ିଛି। ଆଉ ସବୁ ତ ଗଛ ପୁରା ତଳକୁ ଖସି ପଡ଼ିଛି, ଶୋଇ ପଡ଼ିଛି। ଆଉ ତାହେଲେ ଟିକେ ଦେଖିବା ଏପଟ ବିଲଟା କ'ଣ ଅବସ୍ଥା ହେଇଛି। ଏପଟେ ବି ଫେନ୍ ଶୋଇ ପଡ଼ିଛି ଧାନ ସବୁ। ତ ପାଣି ସବୁ ଛଡ଼ା ହେଲେ ବି ବର୍ଷା ଯେହେତୁ ହେଉଛି, ପାଣି ମରୁନି। ଧାନ ଶୋଇ ପଡ଼ିଲା ନା, ପାଣି ରହିଲା ମାନେ ଧାନ ଗଜା ହେଇଯିବ। ସବୁ କେମିତି ଶୋଇ ପଡ଼ିଛି, ଆଉ ସେପଟଟା ବି ସେ ଶୋଇଛି। ହାତୀ ଚିଲ୍ଲା ବେଳେ ଶବ୍ଦ ହେଲା, ସେଥିପାଇଁ ମୁଁ ଯାଉଥିଲି, ଫେରି ଆସିଲି ତାଙ୍କୁ କହିବା ପାଇଁ। ତ ସେ ମୋ କଥା ବିଶ୍ୱାସ କରନ୍ତି ହାତୀ, କିନ୍ତୁ ମୋତେ କିନ୍ତୁ ସେମିତି ଶୁଣାଗଲା, ସେଥିପାଇଁ ଯାଉଥିଲି, ମୁଁ ଫେରି ଆସିଲି। ତ ଦେଖିବା କ'ଣ ମାନେ ପାଣିରେ ଦେଖ, ପାଣି ଅଛି, ହେଲେ ପଡ଼ିଯାଇଛି। ଧାନ ପୁରା ମାନେ ପାଚି ଆସିଲାଣି ନାଇଁ? ଆଉ କେତେ ଦିନ ଲାଗିବ ଧାନ ପାଚିବା ପାଇଁ? ଦେଖନ୍ତୁ ଧାନ ସବୁ କେମିତି ହେଇଛି। ଆଉ କେମିତି ହେଇଛି ଧାନ? ମସ୍ତ ନାଇଁ, ଭଲ ହେଇଛି। କେତେ ସୁନ୍ଦର ବି ଦେଖାଯାଉଛି। ଛେଳି ଆଣୁଛନ୍ତି ଯେ ସେଇ ତାଙ୍କର ଛେଳି ହେଇଥିବ। ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ହେଇଛି ଧାନ। କିନ୍ତୁ ସୁନ୍ଦର ଦେଖିଲା ଏନେ କିନ୍ତୁ ସୁନ୍ଦର ଲାଗୁଛି, ବାହାରା ପଶିଗଲେ ମନ ଦୁଃଖ ହେଇଯିବ। କିନ୍ତୁ ପାଚିଗଲାଣି ଏରା ବି ନାଇଁ, ପାଚିଲାଣି ଧାନ, ପତ୍ର ସିନା ହେଇନି, ଧାନଟା ଦେଖୁନା ପାଚିଲାଣି ଏରା। ପାଚିଗଲାଣି ଧାନ। କେମିତି ଧାନ ହେଇ ଧାନ ପୁରା ପାଚିଗଲାଣି। ଆଉ ବେଶୀ ନାହିଁ, 15 ଦିନ କଲାବେଳେ ଧାନ ପୁରା ପାଚି ଯାଇଥିବ ନା ନାଇଁ କି?
ପାଣି ଛାଡ଼ିଦେବି।
ହଁ, ପାଣି ଛାଡ଼ି, ପାଣି ଜମା ଛାଡ଼ୁନି ଆମର। ପାଣି ନାହିଁ ଆଉ, ଆମର ଦରକାର ନାହିଁ ପାଣି। ବୁଲା ତ ସରିଗଲା, ଏପଟେ ଛତା ବି ମୁଁ ଧରିକି ପଳେଇ ଆସିଲି, କାଳେ ବର୍ଷା ହେବ ବୋଲି। ଆଉ ଭିଡ଼ିଓଟି ଆଜି ଏଇଠି ରଖୁଛୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହିଲୁ, ଜୟ ଜଗନ୍ନାଥ।